ଗୁଡ୍ ମର୍ଣ୍ଣିଂ, ଓମ୍ ସାଇନାଥ, ଜୟ ଜଗନ୍ନାଥ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ବୋଲି ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମକର ସଂକ୍ରାନ୍ତିକୁ ଦେଶର ଅନ୍ୟ ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ନାଁରେ ପାଳନ ହୁଏ। ଯେମିତିକି ୟାକୁ ୱେଷ୍ଟର୍ଣ୍ଣ ସାଇଡ଼୍ରେ କାଇଟ୍ ଫେଷ୍ଟିଭାଲ୍ ବୋଲି କୁହନ୍ତି। ଆଜି ଗୁଡ଼ି ଉଡ଼ାନ୍ତି, ପତାକା ଉଡ଼ାନ୍ତି। ଆଉ ସାଉଥ୍ ଇଣ୍ଡିଆରେ ପୋଙ୍ଗଲ। ଆମ ବ୍ରହ୍ମପୁର, ଆମେ ବ୍ରହ୍ମପୁର ବିଲଙ୍ଗସ୍ କରୁଛୁ, ସେଇଥିପାଇଁ ବୋଲି ଆମର ବି ଟିକେ ସାଉଥ୍ କଲଚର୍। ଯେହେତୁ ଇଏ ହେଉଛି ଆନ୍ଧ୍ରାର ବର୍ଡ଼ର, ଏଇଠି ପାଣ୍ଡୁ ବୋଲି କୁହନ୍ତି, ପୋଙ୍ଗଲ ବୋଲି କୁହନ୍ତି। ଆଉ ଓଡ଼ିଶାରେ ତ ଗୋଟେ ପାଣ୍ଡୁ ଚାଲିଛି, ସେଇଟା ଓଡ଼ିଶାର ପାଣ୍ଡୁ ବିଷୟରେ ମୁଁ କହିବି ଆପଣମାନଙ୍କୁ ପରେ। ଆଉ ଆଜି ଆମେ ବର୍ତ୍ତମାନ ବାହାରୁଛୁ ମନ୍ଦିର। ସେମିତି ଦେଖନ୍ତୁ, ମୁଁ ଆଜି ଆର ଏଇଟା ପୁରୁଣା ଡ୍ରେସ୍ଟା, ମାନେ ଥିଲା, ଆଗରୁ ଥିଲା, କିନ୍ତୁ ମୋର ଏଇଟା ନୂଆ ଡ୍ରେସ୍। ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ଆଉ କୋଇନ୍ସିଡେନ୍ସ ଆଜି ମ୍ୟାଚିଂ ମ୍ୟାଚିଂ ବି ହେଇଯାଇଛି। ବାହାରୁଛୁ ଆମେ। ଆକ୍ଚୁଆଲି ଟାଇମ୍ ଆସିକି 11:30 ହେଲାଣି। ମନ୍ଦିର ଯିବା ପାଇଁ ବୋଲି ବାହାରୁଛୁ, ଯେହେତୁ ଆଜି ସୋମବାର ଆଉ ସଂକ୍ରାନ୍ତି ମଧ୍ୟ। ଆପଣମାନେ ବି ମନ୍ଦିର ଯାଆନ୍ତୁ, ପୋଙ୍ଗଲ ଏନ୍ଜୟ କରନ୍ତୁ, ମକର ସଂକ୍ରାନ୍ତି। ଆଉ ଘରେ ଆଜି ସ୍ୱିଟ୍ ଡିସ୍ ସବୁ ବନିବ, ବନେଇକି ଖାଆନ୍ତୁ ଆପଣମାନେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ।
କୋଉ ମନ୍ଦିର ଯାଉଛୁ ଆପଣମାନେ କଣ୍ଟିନ୍ୟୁ, କୋଉ ମନ୍ଦିର ଯାଉଛୁ କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ। ଗୋଟେ ଭଲ ମନ୍ଦିରକୁ ଯାଉଛୁ, ଯୋଉଟାକି ଇଏ ଦେଖିନାହାନ୍ତି କେବେ। ଚାଲ।
ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଏ ହେଉଛି ହଳଦିଆପଦର IOB bank ସାଇଡ଼୍ରେ ଗୋଟେ ଶିବ ମନ୍ଦିର ଅଛି। ତା ନାଁ ହେଉଛି ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର। ଆମେ ନଡ଼ିଆ କଦଳୀ କିଛି ଆଣିନଥିଲୁ, ଏଇଠି ମନ୍ଦିର ସାଇଡ଼୍ରେ ହିଁ ବିକ୍ରି ହେଉଛି, ସେଇଠୁ ଆମେ ନେଲୁ। ଆଉ ଯାଉଛୁ ବର୍ତ୍ତମାନ ଦର୍ଶନ କରିବା ପାଇଁ, ଆପଣମାନଙ୍କୁ ବି ଦର୍ଶନ କରାଉଛି। ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ। ଏ ବୃଷଭ ବାବାଙ୍କ ଆଗରେ ବସିଛନ୍ତି ଇଏ। ମନ୍ଦିରକୁ ଯାଇକି ଦର୍ଶନ କରିବି, ତା ପୂର୍ବରୁ ଏ ସାଇଡ଼୍ ଅଛନ୍ତି ଦେଖ, ନବଗ୍ରହ ମନ୍ଦିର। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ନବଗ୍ରହ ମନ୍ଦିର। ଓମ୍ ନମଃ ଶିବାୟ ନମଃ, ନମଃ ଶିବାୟ ନମଃ, ନମଃ ଶିବାୟ ନମଃ, ନମଃ ଶିବାୟ। ହର ହର ମହାଦେବ ଶିବ ଶମ୍ଭୁ ବମ ଭୋଲେ ପ୍ରଭୁ। ଇଏ ହେଉଛନ୍ତି ଦେଖନ୍ତୁ ଶ୍ରୀ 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 ଚନ୍ଦ୍ରକଳେଶ୍ୱର ମନ୍ଦିର। ଦେଖନ୍ତୁ, ବାବାଙ୍କ ଦର୍ଶନ କରୁଛି ଆପଣମାନଙ୍କୁ। ପୂଜା ଚାଲିଛି। ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଅନ୍ୟ ଦେବାଦେବୀମାନଙ୍କୁ ଦର୍ଶନ କରାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ଶ୍ରୀ ଶ୍ରୀ ହନୁମାନ ମନ୍ଦିର। ଜୟ ବଜରଙ୍ଗବଲି, ଅଞ୍ଜନ ସୁତ ପବନ ପୁତ୍ର, ଜୟ ବୀର ହନୁମାନ। ଇଏ ହେଉଛନ୍ତି ଗଣେଶ ମନ୍ଦିର। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ନମୋ ଗଣେଶାୟ ନମଃ, ନମୋ ଗଣେଶାୟ ନମଃ, ନମୋ ଗଣେଶାୟ ନମଃ। ହେ ପ୍ରଭୁ ଗଜାନନ। ଏ ହେଉଛନ୍ତି ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର। ଓମ୍ ନମୋ କାର୍ତ୍ତିକେଶ୍ୱରାୟ ନମଃ, ଓମ୍ ନମୋ କାର୍ତ୍ତିକେଶ୍ୱରାୟ ନମଃ, ନମୋ କାର୍ତ୍ତିକେଶ୍ୱରାୟ ନମଃ, ନମୋ କାର୍ତ୍ତିକେଶ୍ୱରାୟ ନମଃ।
ତମେବ ଚ ମାତଙ୍ଗିନୀ ସପ୍ତମଂ ଚ ଅଷ୍ଟମଂ ଭୁବନେଶ୍ୱରୀ ନବମଂ ଅମ୍ବିକା ନାମ ଦଶମଂ ଦୁର୍ଗା ତଥା ଗୌରୀ ଏକାଦଶଂ ନାମ ଦ୍ୱାଦଶଂ ଦୁର୍ଗା ଭକ୍ଷ୍ୟତେ।
ଜୟ ମା ପାର୍ବତୀ, ଜୟ ମା ପାର୍ବତୀ, ଜୟ ମା ପାର୍ବତୀ।
ଦ୍ୱାଦଶୈତାନି ନମାମି। ସର୍ବରୋଗହରୟ ଚ ବିଦ୍ୟାର୍ଥୀ ଲଭତେ ବିଦ୍ୟା, ଧନାର୍ଥୀ ଲଭତେ ଧନଂ, ପୁତ୍ରାର୍ଥୀ ଲଭତେ ପୁତ୍ରାନ୍, ଲଭତେ ଗତି।
ଓମ୍ ଜୟ ମା ପାର୍ବତୀ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ସ୍ୱାହା। ଓಂ ହ୍ରୀଂ।
ଏ ସାଇଡ଼ରେ ଗୋଟେ ବନା ହେଇଛି ପ୍ରସାଦ ସେବନ ଓ ବିଶ୍ରାମ ମଣ୍ଡପ। ବହୁତ ବଢ଼ିଆ ଜାଗା, ଆସିଲେ ବହୁତ ଶାନ୍ତି ବି ଲାଗୁଛି। ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଆସନ୍ତୁ ମନ୍ଦିର ଦର୍ଶନ କରିବା ପାଇଁ ବୋଲି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ନାଁ ଏଇଠି ସବୁ ମେନସନ୍ ହେଇଛି ମନ୍ଦିର ଚତୁଃପାର୍ଶ୍ୱରେ। ମନ୍ତ୍ର ବି ଏଇଠି ଲେଖା ହେଇଛି, ନାଗେନ୍ଦ୍ରାୟ ତ୍ରିଲୋଚନାୟ। ବର୍ତ୍ତମାନ ଆମେ ବାହାରୁଛୁ ମନ୍ଦିରରୁ।
ଦେଖନ୍ତୁ, ବର୍ତ୍ତମାନ ମନ୍ଦିରରୁ ପଳେଇ ଆସିଲୁ। ସଂକ୍ରାନ୍ତି ଭାତ ଏବେ ଖିଆ ହେଉଛି। ଭାତ, ଡାଲମା ଆଉ ଖଟା, ଟମାଟୋ, ମଟର, ମୁନିକା ସବୁ ପଡ଼ି ଖଟା ହେଇଛି। ସଂକ୍ରାନ୍ତି ଆସିଲେ କି?
ମାଇଁ ଧରି ଆସିଲେ। ଚିପ୍ସଟା।
ଯାହା ଦେଖ, ଖାଇଲା ସମୟରେ ଆମକୁ ଆଉ ଗୋଟେ ପ୍ରସାଦ ମିଳିଗଲା। ଜଷ୍ଟ ଖାଉଥିଲୁ, ଆଉ ଦୁଇଟା ଆଇଟମ୍ ଆସି ପହଞ୍ଚିଲା ମନ୍ଦିରରୁ। ସେଇଟା ବି ମନ୍ଦିର ଟମାଟୋ ଖଟା, ଆମ ଗାଁ ଠାକୁରାଣୀ ମନ୍ଦିରର।
ମନ୍ଦିରର ଟମାଟୋ ଖଟାଟା ଏଇଟା। ଏଇଟା ଗୋଟେ ଅଲଗା ଟେଷ୍ଟ।
ଏଇଠି ଚିପ୍ସ, ଆଙ୍କର ଫେଭରାଇଟ୍ ଜିନିଷ ପଳେଇ ଆସିଲା।
ଫୁଲକୋବି ତା ସହିତ ବାଇଗଣ।
ଆଳୁ, ବାଇଗଣ, ବାଇଗଣ ଫୁଲକୋବି ଚିପ୍ସ, ସଂକ୍ରାନ୍ତି ସ୍ପେଶାଲ।
ସୋନାଲି ଆଗରୁ ଖାଇସାରିଛି, ଖାଲି ଏବେ ଚିପ୍ସ ଖାଇବ।
ଚାଲ, ମୋତେ ବି ସତରେ ଭୋକ ଲାଗିଲାଣି।
ବହୁତ ଲେଟ୍ ହେଲାଣି, ଟାଇମ୍ ଆସିକିରି 1 ପରେ ହେଲାଣି।
ସଂକ୍ରାନ୍ତି ବୋଲି ହିଁ ଆଉ ସକାଳ ଟିଫିନ୍ କିଛି କରିନଥିଲୁ, ବାସ୍ ଡାଇରେକ୍ଟ ଭାତ। ଆଜି ମକର ସଂକ୍ରାନ୍ତି ସ୍ପେଶାଲ ପୋଡ଼ପିଠା ଆଜି ବନା ହେଉଛି। ତ ଏଥିରେ ମୁଁ ପାଚିଲା ବୋଇତାଳୁ ଆଉ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା, ଚାଉଳ ଗିରି ବାଟି ଦେଇଛି। ଆଉ ଏଥିରେ ନଡ଼ିଆ ଆଉ ଅଳେଇଚ ମୁଁ ଗୁଣ୍ଡ କରି ଚିନି ଲୁଣ ମିକ୍ସ କରିଦେଇଛି। ତ ମିକ୍ସ କଲା ପରେ ଆକୁ ପୋଡ଼ପିଠା ବର୍ତ୍ତମାନ ବନେଇକି ଗୋଟେ ମୁଁ ପକେଇ ସାରିଲିଣି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେମିତି ହେଲାଣି। ଦେଖନ୍ତୁ, ଏ କଡ଼େଇରେ ମୁଁ ଅଲରେଡ଼ି ପକେଇ ସାରିଲିଣି ଗୋଟେ। ହାଫ୍ ମାନେ ସିଝିଲାଣି, ଅଧା ସିଝିଲାଣି, ଆଉ ଅଧା ସିଝିବ। ହେଲା ପରେ ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରିବି। ଆଉ ଗୋଟେ ପୋଡ଼ ପିଠା ଆଜି ବନେଇଛି ମୋ ଘରେ। ସେପଟେ
ମିଟୁ ବସିଛି କେମିତି କାନ୍ଧରେ।
ସେପଟେ, ସେପଟ ନା, ସେପଟ ନା, ସେପଟ ନା, ଡାକିଲୁ, ଡାକ ଡାକ, ଓଇ ଓଇ। ଓହ୍ଲେଇ ଦେଲି, ସେମିତି ହଉଛି ନା?
ହୁଁ।
ସେ ମେନ୍ ହେଲା କାମୁଡ଼ୁନି ବହୁତ, ମାନେ ଦେଖ ବସିଛି କେତେ ଚୁପଚାପ ପୁରା। ଇଏ ମଉସା ଝିଅର ଖାଲି ହିରୋ ହିରୋଇନ, କିଏ କୋଉ ମୁଭି କରୁଛି, କୋଉ ହିରୋ କ'ଣ କଲା, ଆଙ୍କ ଦି ଜଣର ଖାଲି ସେଟା ଚାଲିଛି।
କୁହ କୁହ ଅଙ୍କଲ, ଅଛି ଭିଡ଼ିଓ କର।
ମୁଁ ଖାଲି ଶୁଣୁଛି, କାଲା କାଲୁଣି ଭଳିଆ ମୁଁ ଖାଲି ଶୁଣୁଛି।
ସେଟା ତ କଣ ବୁଝା ପଡୁନି ନା କଣ?
ନାଇଁ, ମୁଁ ବୁଝୁଛି ଯେ କିଏ କୋଉ ମୁଭି କରୁଛି, ମୁଁ ଏତେ ସବୁ ମୁଁ ସେ ଭିତରେ ଏତେ ପଶିନି, କେବେ ପଶିନି କି ମୁଁ ପଶିବା ପାଇଁ ଚାହୁଁନି।
ତମେ କୁହ ଅଙ୍କଲ, କଣ ମାଉସୀ ଭିଡ଼ିଓ।
କିନ୍ତୁ ଏ ଦିଟା ଯାକ ଚଲେଇଥାଉଛନ୍ତି, ଚଲେଇଥାଉଛନ୍ତି, ଆରମ୍ଭ ହେଇଗଲା, ମୁଁ ଖାଲି ଶୁଣି ଶୁଣି ଶୁଣି, ଖାଲି ଶୁଣି ବସିଥାଉଛି, ଖାଲି ଶୁଣୁଛି ଏକା।
ନାଇଁ, ସଲମାନ ଖାନ ଉପରେ ଟିକେ ଟପିକ ଚାଲିଲା ତ, ତାର ହିଟ୍ ଆଣ୍ଡ ରନ୍ କେସ୍।
ହୁଁ।
ମୋର ହେଲେ ଶାହରୁଖ ଖାନ ଉପରେ ଟପିକ ଚାଲିଲା ତ ମୁଁ ଏକଦୁସି
ହଁ।
ଆର ଶାହରୁଖ ଖାନ, ତାଙ୍କର ସଲମାନ ଖାନ ଗଲା, ମୁଁ ଏଇଠି କି ଖାନ ହେବି?
ସନି ଦେଓଲ ସେଇଠି ଆଗକୁ।
ଗଲା, ଦିଟା ଯାକ ବସି ଚଲେଇଛନ୍ତି ସେତେବେଳୁ। ମୁଁ କହିଲି ଭିଡିଓ ଟିକେ କରିବା, କଣ ସବୁ କଥା ହଉଛନ୍ତି ସମସ୍ତେ ହେଲେ ଶୁଣିବେ ଟିକେ।
ତୁ କହିଲା ବେଳେ ଆମର କଥା ବନ୍ଦ ହେଇଗଲା ମାଉସୀ।
ନାଇଁ, ମୁଁ ସେୟା କହୁଥିଲି ଯେ ସଲମାନ ଖାନ ଗୋଟେ ଭଲ ହିରୋ ଆଉ ବହୁତ ଜଣଙ୍କର କ୍ୟାରିୟର ବି ବନେଇଛି ସେ, କିନ୍ତୁ ଶାହରୁଖ ଖାନ ସେମିତି କଣ କରୁଛି? ଇଏ ମତେ ସୋନାଲି ମତେ କହିଲା ଯେ ଶାହରୁଖ ଖାନର ଯବାନ ଦେଖିଥାନ୍ତ ହଲ୍କୁ ଯାଇକି। ମୁଁ କହିଲି, ଶାହରୁଖ ଖାନର ମୁଁ ଲାଇଫରେ ମୁଭି ଦେଖିନି ହଲ୍ରେ କି ଲାଇଫରେ କେବେ ଦେଖିବିନି।
କେବେ ଦେଖିନି। ଦେଖିବିନି।
ଆଉ ତାର କାରଣ ହେଉଛି ଶାହରୁଖ ଖାନ ଦେଶ ବିରୋଧୀ ବୟାନ ଦେଉଛି, ଆଉ ମାନେ ସିଏ ଗୋଟେ ସ୍ୱାଭିମାନ ହିରୋ ନୁହଁ ମୋ ହିସାବରେ। ହଁ, ସିଏ ଭଲ ହିରୋ ହେଇପାରେ, ନୋ ଡାଉଟ୍, ଭଲ ଆକ୍ଟର, ଗୋଟେ ରୋମାଣ୍ଟିକ ହିରୋ, ଭଲ ଭଲ ମୁଭି କରୁଛି ଆଉ ତା ମୁଭି ଗୁଡ଼ାକ ବହୁତ ସୁପର ହିଟ୍। ବଟ୍ ମୁଁ ଲାଇକ୍ କରେନି, ବାସ୍ ମୋର ସେଇଟା ପର୍ସନାଲି ଓପିନିଅନ୍ ଆଉ।
ହେଲା, ସେତେବେଳେ ଚାଲିଛି ତାଙ୍କର ଆଉ ମୁଁ ଖାଲି ଏଠି ବସି ଶୁଣୁଛି। ହେଲା, ତାଙ୍କ ଦି ଜଣ ଯାକ କିଏ ସଲମାନ ଖାନ, ଇଏ ଶାହରୁଖ ଖାନ ଗଲା ଚଲେଇଛନ୍ତି। କିଏ କି ମୁଭି କରିଥିଲା, କୋଉ ମୁଭିରେ ସେ ହିରୋ ହେଇଥିଲା, କୋଉ ମୁଭି। ମୁଁ ସତ କଥା କହିବାକୁ ଗଲେ ଏତେ ସବୁ ଜିନିଷ ମୁଁ ଜମା ଜାଣିବାକୁ ମୁଁ କେବେ ଜାଣିନି କି ଜାଣିବା ପାଇଁ ଚେଷ୍ଟା କରୁନି। ମୁଭି କୋଉଟା ଆଇଲା, କୋଉ ହିରୋ ପସନ୍ଦ, ବାସ୍ ତାର ଯୋ ଦେଖ ଆସ, ମୋ ଜାଣିବାରେ ଏତିକି। ଆଉ ଏସବୁ ଏତେ ସବୁ ଭିତରୁ ଡିପ୍, ମାନେ ଡିପଲି ମୋର ଯିବାକୁ ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଏ ଦିଟା ଯାକ ସବୁ ଜଣା। ଇଏ ଆମର ଏଡ଼ିକିଟି ହେଇଛି, ଆକୁ ସବୁ ଜଣା।